ଥୁଆମୂଳ ରାମପୁରଠାରେ ଆଦିବାସୀ ଦଳିତ ମହାସଂଘର ବୈଠକ। ଥୁଆମୂଳ ରାମପୁରଠାରେ ଆଦିବାସୀ ଦଳିତ ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥୁଆମୂଳ ରାମପୁର ବ୍ଲକର ବରିଷ୍ଠ ଶିକ୍ଷାବିତ୍ ପରମାନନ୍ଦ ନାୟକଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କାର୍ଯ୍ୟକାରିଣୀ ଉପସଭାପତି ପରମାନନ୍ଦ ମାଝୀଙ୍କ ଉପସ୍ଥିତିରେ ଥୁଆମୂଳ ରାମପୁର ବ୍ଲକସ୍ତରୀୟ ସଂଗଠନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ନେତା ବାଜରା ଭୋଇଙ୍କ ସର୍ବସମ୍ମତିକ୍ରମେ ବ୍ଲକସ୍ତରୀୟ ଏହି ସଂଗଠନର ସଭାପତି ରୂପେ ଚୟନ କରାଯାଇଥିଲା। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ସଂଗଠିତ ହୋଇ ମହାସଂଘର ନୀତି ଆଦର୍ଶ ସହିତ ଆଦିବାସୀ ତଥା ଦଳିତମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ପାଇଁ ସଂଗ୍ରାମ କରିବା ନେଇ ଅନୁଷ୍ଠିତ ଏହି ବୈଠକରେ ସଂକଳ୍ପ ନିଆଯାଇଥିଲା। ଜିଲ୍ଲା ନେତୃମଣ୍ଡଳୀ ମଧ୍ୟରେ ଜିଲ୍ଲା ଉପସଭାପତି ଧର୍ମେନ୍ଦ୍ର ନାୟକ, ଜିଲ୍ଲା ସଚିବ ସିନ୍ଧୁ ସାଗର ପ୍ରମୁଖ ଉପସ୍ଥିତିରେ ଥୁଆମୂଳ ରାମପୁର ବ୍ଲକର ଆଦିବାସୀ ଦଳିତ ବର୍ଗର କର୍ମକର୍ତ୍ତାମାନେ ମଧ୍ୟ ଆୟୋଜିତ ଏହି ବୈଠକରେ ଯୋଗ ଦେଇଥିଲେ। ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।